ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପଦ୍ମ ଦେଖାଇଛନ୍ତି। ଆଉ ରାଜଧାନୀ ଭୁବନେଶ୍ୱର ଏୟାରପୋର୍ଟ ବାହାରୁ ଯେବେ କାରକେଡ୍ ବାହାରିଛି, ଏଇଭଳି ଦୃଶ୍ୟ ବି ଦେଖିବାକୁ ମିଳିଛି ଯେ ପହଞ୍ଚିବା ପରେ ପଦ୍ମ ଚିହ୍ନ ଦେଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ବିଜେପିର ତୁଙ୍ଗ ନେତା, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ, ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରହିଥିଲେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରହିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ସୋମବାର ସକାଳେ, ଆସନ୍ତାକାଲି ସକାଳେ ବ୍ରହ୍ମପୁରରେ ନିର୍ବାଚନୀ ସଭା ରହିଛି। ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବାର ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ଏହାପରେ 10 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। 11 ତାରିଖରେ ବଲାଙ୍ଗୀର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏହାରି ମଧ୍ୟରେ ଆଜି ଜେପି ନଡ୍ଡା ଓଡ଼ିଆଙ୍କ ଭାବାବେଗକୁ ଛୁଇଁଲା ଭଳି ନିର୍ବାଚନୀ ଇସ୍ତେହାର ମଧ୍ୟ ଘୋଷଣା କରିଛନ୍ତି। ଭାରତୀୟ ଜନତା ପାର୍ଟି ନିର୍ବାଚନୀ ଇସ୍ତେହାର ଘୋଷଣା କରିଛି, ଯେଉଁଥିରେ ମହିଳାଙ୍କୁ, ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି, ରୋଜଗାରର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଯେଉଁମାନେ ବେରୋଜଗାର ରହିଛନ୍ତି, ରୋଜଗାର ପ୍ରତିଶ୍ରୁତି ଦିଆଯାଇଛି। 2024 ନିର୍ବାଚନରେ ଓଡ଼ିଶା ରହିଛି ଫୋକସ୍ରେ, ବିଜେପି ପାଇଁ ଓଡ଼ିଶା ଫୋକସ୍ରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏଥର ଓଡ଼ିଶାକୁ ଏବଂ ଓଡ଼ିଶାକୁ ଗୁରୁତ୍ୱ ଦେଇ ତାଙ୍କର ଏହି ଗସ୍ତ, ମାରାଥନ ଗସ୍ତ ଏବେ ହେଭିୱେଟ୍ ନେତାଙ୍କର ଜାରି ରହିଛି। ଏସ୍ ଜୟଶଙ୍କର, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଯେମିତିକି ଓଡ଼ିଶା ଗସ୍ତରେ ରହିଥିଲେ ଏବଂ ଜେପି ନଡ୍ଡା ଆଜି ଓଡ଼ିଶା ପହଞ୍ଚିଛନ୍ତି। ତା ପୂର୍ବରୁ ବି ଜେପି ନଡ୍ଡା ଆସିଥିଲେ, ଅମିତ ଶାହ ଆସିଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଏ ମାରାଥନ ପ୍ରଚାର ଦେଖିବାକୁ ମିଳୁଛି ହେଭିୱେଟ୍ ନେତାଙ୍କର। ତେବେ କେନ୍ଦ୍ରରୁ ନେତା ଆସି ପହଞ୍ଚୁଛନ୍ତି, ଓଡ଼ିଶାରେ ପ୍ରଚାର କରୁଛନ୍ତି। ଏଥର 2024 ନିର୍ବାଚନ ମାହୋଲ ସରଗରମ ହୋଇଛି, ସେଥିପାଇଁ କି ପ୍ରଚାର ବି ଜୋରଦାର ଦେଖିବାକୁ ମିଳିଛି। ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ବିମାନ ବନ୍ଦରରୁ ସିଧାସଳଖ ରାଜଭବନକୁ ତାଙ୍କ କାରକେଡ୍ ବାହାରିଛି। ରାଜଭବନରେ ରାତ୍ରି ଯାପନ କରିବେ। କାଲି ବ୍ରହ୍ମପୁର ଓ ନବରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ ମୋଦି।